ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏହି ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତତ୍ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ 6 ଅକ୍ଟୋବର 2025 ଦିନ 12ଟା 26 ମିନିଟରୁ, ଦିନ 12ଟା 26 ମିନିଟରୁ 7 ତାରିଖ ସକାଳ ଅର୍ଥାତ୍ ମଙ୍ଗଳବାର ଦିନ 9ଟା 15 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ଅଛି। କିନ୍ତୁ ଆପଣମାନେ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ପୂର୍ଣ୍ଣିମା ମନାଇବେ। ତ କହିବାର କଥା ହେଲା, ଏଇ ଯେଉଁ ପୂର୍ଣ୍ଣିମା ଯେଉଁ ପଡ଼ୁଛି, ପୂର୍ଣ୍ଣିମା ତିଥିରେ ଅର୍ଥାତ୍ ସେଦିନ ଆମେ କ'ଣ କହୁଛୁ ନା କୁମାର ପୂର୍ଣ୍ଣିମା। ଏଇଦିନ କ'ଣ ନା ଗଜଲକ୍ଷ୍ମୀଙ୍କର କ'ଣ ପୂଜାର୍ଚ୍ଚନା ଆରାଧନା ହୋଇଥାଏ। କିନ୍ତୁ ଏଇ ଯେଉଁ ପଡ଼ୁଛି ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ ଯେଉଁ ଚନ୍ଦ୍ରମା ଯେଉଁ ଗତି କରୁଛି, ଏଇଟା ହେଉଛି କ'ଣ ନା ଶନିଙ୍କର ନକ୍ଷତ୍ର। ତ ଏଇ ଯେଉଁ ଶନିଙ୍କର ନକ୍ଷତ୍ରରେ ଯଦି ଆପଣଙ୍କର ଚନ୍ଦ୍ରମା, ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଚନ୍ଦ୍ରମା ଯଦି ଶନି ହେଉ କିମ୍ବା ରାହୁ ହେଉ କିମ୍ବା କେତୁ ହେଉ, ଆଉ କେତୁର ନକ୍ଷତ୍ର କ'ଣ ନା ଅଶ୍ୱିନୀ, ମଘା ଆଉ ମୂଳା ନକ୍ଷତ୍ରରେ ଯଦି ଆପଣଙ୍କର ଚନ୍ଦ୍ରମା ଅଛି, ତାହେଲେ ଏଇଟା ହେଉଛି ନା କେତୁର ନକ୍ଷତ୍ର। ଆଉ ଯଦି ଆପଣଙ୍କର ଆଦ୍ରା, ସ୍ୱାତି, ଶତଭିକା, ଇଏ ହେଉଛି କ'ଣ ନା ରାହୁର ନକ୍ଷତ୍ର। ଆଉ ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ରପଦ ନକ୍ଷତ୍ର ହେଉଛି କାରଣ ଶନିର। ତ ଏଇ ନକ୍ଷତ୍ରରେ ଯଦି ଆପଣଙ୍କର କ'ଣ ହେଇଛି ନା ଜନ୍ମଗ୍ରହଣ କରିଛନ୍ତି, ତାହେଲେ କ'ଣ ହେଉଛି ନା ଚନ୍ଦ୍ରମା ଯଦି ଶୁକ୍ଳ ପକ୍ଷର ଥିବ ତାହେଲେ କିଛି ତ ପରିଶାନି ନାହିଁ। କିନ୍ତୁ ଚନ୍ଦ୍ରମା ଯଦି ଏଇ ନକ୍ଷତ୍ର ଥିବ କିମ୍ବା ଆପଣଙ୍କର କୃଷ୍ଣ ପକ୍ଷରେ ଜନ୍ମ ହୋଇଥିବ, ଯଦି ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସଲି, ଯଦି ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଥିବ, ଯଦି ଏଇ ନକ୍ଷତ୍ରରେ ଥିବ, ନିଶ୍ଚିତ ରୂପେ ଚନ୍ଦ୍ରମା ଉପରେ ଶନିର ଦୃଷ୍ଟି ପଡ଼ୁଥିବ, ତାହେଲେ କ'ଣ ହେବ? ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଏସବୁ ଜିନିଷ ଲାଗିଥାଏ। ତ ସେଥିରୁ ଆପଣ କେମିତି ମୁକ୍ତି ପାଇବେ ତାପରେ ଆପଣଙ୍କୁ ମୁଁ ଆଲୋକପାତ କରିବି। ତତ୍ସହ କୁମାର ପୂର୍ଣ୍ଣିମାରେ ମା ଗଜଲକ୍ଷ୍ମୀ ଅର୍ଥାତ୍ ମା ଲକ୍ଷ୍ମୀକୁ ଆପଣ କ'ଣ ପୂଜା ଅର୍ଚ୍ଚନା କରିବେ, ଯଦି କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହୁଛି, ତାପରେ ଆପଣଙ୍କୁ ମୁଁ ସଂକ୍ଷିପ୍ତରେ ଆଲୋକପାତ କରିବି। ହଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା କହିଦେଲି ଚନ୍ଦ୍ର ଉଦୟ ସମୟ। ଆସନ୍ତାକାଲି ସୋମବାର ଦିନ ଚନ୍ଦ୍ର ଉଦୟ ସମୟ ହେଉଛି 4ଟା 53 ମିନିଟ୍, ଅର୍ଥାତ୍ ସନ୍ଧ୍ୟା ସମୟରେ 4ଟା 53ରୁ ସୂର୍ଯ୍ୟ ମାନେ ଚନ୍ଦ୍ରଙ୍କର କ'ଣ ହେଉଛି ନା ଉଦୟ ହେଉଛି, ଯେଉଁଟାକି ରାତିଭର ରହିବ, ସକାଳ ପର୍ଯ୍ୟନ୍ତ ରହିବ। ତ ସେଇ ସମୟରେ ସେ ଯେଉଁ ତାଙ୍କର ଯେଉଁ ରହିଲା ଚନ୍ଦ୍ରମାଙ୍କର ଯେଉଁ ଅମୃତମୟୀ ଯେଉଁ ଦୃଷ୍ଟି ରହିଲା, ସେ ଅମୃତମୟୀ ଦୃଷ୍ଟିରେ ଆପଣ ଛୋଟିଆ କାମ କରିବେ। କ'ଣ କରିବେ? ଏଇଟା ସମସ୍ତେ କରିପାରିବେ। ଯଦି ଆପଣ ସେ କାମଟା କରୁଛନ୍ତି, ତାହେଲେ ଯାହା ବି କିଛି ଆପଣଙ୍କର ମାନେ କ'ଣ ସ୍ୱାସ୍ଥ୍ୟଜନିତ ଯଦି କିଛି ସମସ୍ୟା ରହିଛି, ବେସିକାଲି ଏଇଟା ହେଉଛି କ'ଣ ଆସ୍ତମା ଉପରେ ବେଶୀ ପ୍ରଭାବ ପକାଇଥାଏ। ହଁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି କିଛି ଅଛି, ପ୍ରଥମେ କ'ଣ କରିବେ? ସନ୍ଧ୍ୟା ସମୟରେ ସ୍ନାନ ଧାରି ମାନେ କ'ଣ ସ୍ନାନ ସାରି କ'ଣ କରିବେ? ଏକ ପାତ୍ରରେ, ଏକ ରସ ହଉ କିମ୍ବା ଆପଣଙ୍କର ଷ୍ଟିଲ୍ ଭେଜ୍ ଯାହା ବି କିଛି ପାତ୍ରରେ କ'ଣ କରିବେ, ଯେମିତି ଘରେ ବନାଉଛନ୍ତି କ୍ଷୀରି ସେଭଳି ଆପଣ କ୍ଷୀରି ବନେଇବେ। କ୍ଷୀରି ବନେଇବେ। କ୍ଷୀରି ବନେଇ ସାରିଲା ପରେ କ'ଣ କରିବେ? ସେଇ ଯେଉଁ ଆପଣଙ୍କର ରହିଲା ଯେଉଁ ଢାଙ୍କୁଣୀ ଯେଉଁ ସାଇଡ଼୍ ରହିଲା, ଯେଉଁ ଆପଣଙ୍କ ଯେଉଁ ମାନେ ଯେଉଁ ପାତ୍ରରେ ରୋଷେଇ କରୁଛନ୍ତି, ଯେଉଁ ଢାଙ୍କୁଣୀ ଦେଉଛନ୍ତି, ସେତିକି ଏରିଆ ଭିତରେ ଆପଣଙ୍କର କ'ଣ କରିବେ, ଗୋଟେ ଧଳାର ଗୋଟେ କପଡ଼ା, କଟନର ଗୋଟେ କପଡ଼ା, ଜାଲି ଜାଲି ଥିଲେ ମଧ୍ୟ ଚଳିବ। ସେମିତି ତା କପଡ଼ା କ୍ଷୀରି ହେଇସାରିଲା ପରେ ତାକୁ କ'ଣ କରିବେ ନା ବାନ୍ଧିଦେବେ, ଧଳା କପଡ଼ାରେ ତାକୁ ବାନ୍ଧିଦେବେ। ଆପଣଙ୍କର ଯେମିତି ମାନେ କ'ଣ ଚନ୍ଦ୍ରଙ୍କର ଉଦୟ ଆସିବ 4ଟା 53 ମିନିଟ୍ ତ ଆସିଲା, ସନ୍ଧ୍ୟା ସମୟ ରାତ୍ର ସମୟରେ ଯଦି ହଁ ଆପଣ ଏମିତି ଜାଗା ରଖିବେ ଯେମିତିକି ଚନ୍ଦ୍ରଙ୍କର କ'ଣ ହେଉଛି ନା ତାଙ୍କର ଯେଉଁ ରେଟା ସେ ଯେଉଁ ଆପଣଙ୍କର ଯେଉଁ ଆପଣ ଯେଉଁ କ୍ଷୀରି ବନେଇଛନ୍ତି ସେ ଭିତରେ ଯେମିତି କ'ଣ କ'ଣ ପଶିବ ହେଲା। ତ ପଶିଲେ କ'ଣ ହେବ ନା ସେ ଯେଉଁ ଚନ୍ଦ୍ରମା ସେଇ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କର ପୃଥିବୀ ପୃଷ୍ଠଠାରୁ ଚନ୍ଦ୍ରମାଙ୍କର ଦୂରତା ଗୁଡ଼ିକ ବହୁତ ପାଖରେ ଥାଏ, ଯାହାଫଳରେ କ'ଣ ହୁଏ ସେ ଆଜି ପର୍ଯ୍ୟନ୍ତ ତ ବୈଜ୍ଞାନିକମାନେ ତା ବିଷୟରେ ଆଲୋକପାତ ମାନେ କ'ଣ ଗବେଷଣା କରୁଛନ୍ତି, କିନ୍ତୁ ଏତିକି କଥା କହିବି ଯେ ସେ ଯେଉଁ ଚନ୍ଦ୍ରମାଙ୍କର ଯେଉଁ ଦୃଷ୍ଟି ରହିଲା ତା ଯେଉଁ କ୍ଷୀରି ଉପରେ ଯେଉଁ ଆପଣଙ୍କର ଯେଉଁ ରେଟା ପଡ଼ିବ, ସେ କ୍ଷୀରିଟା ସେମିତି ରାତି ପୋହା ସେମିତି ଛାଡ଼ିବେ, ଆପଣଙ୍କର ଛାତ ଉପରେ ରଖିପାରନ୍ତି କିମ୍ବା ଏମିତି ଜାଗାରେ ଯେମିତିକି ଚନ୍ଦ୍ରଙ୍କର ରେଟା ଆପଣଙ୍କର ଘର ଭିତରେ ଯଦି ପଡ଼ୁଛି ସେମିତି ଜାଗାରେ ଆପଣ କ'ଣ କରିବେ, ସେ କ୍ଷୀରିଟାକୁ ଆପଣ କ'ଣ ବନେଇ ତାକୁ ବାନ୍ଧି ଧଳା କପଡ଼ାରେ ବାନ୍ଧିଦେବେ, ତାର ରେଟା ଯେମିତି ସେଇଠି ଯଦି ପଡ଼ିବ, ଯଦି ପଡ଼ିବ ସେଇ ଜାଗାରେ ଆପଣ ଏମିତି ରଖିବେ ଯେ କିଛି ତା ଉପରେ କିଛି ପଡ଼ିବ ନାହିଁ, କିଛି ନାହିଁ। ଆପଣଙ୍କର ତ ଧଳା କପଡ଼ା ବାନ୍ଧି ଦେଇଛନ୍ତି, କଟନର ବାନ୍ଧି ଦେଇଛନ୍ତି, ରେଟା ଯଦି ପଡ଼ିବ ସେମିତି ରାତି ଯାକ ରହିବ। ସକାଳେ କ'ଣ କରିବେ ଉଠି, ହଁ ସକାଳେ ଉଠି କ'ଣ କରିବେ ନା ସେଇ ଯେଉଁ ବାନ୍ଧିଛନ୍ତି ତାକୁ କାଢ଼ିକି ଆଣିକି ସକାଳୁ ଉଠି ଗାଧୋ ମାନେ ସ୍ନାନ ସାରି ତାକୁ କ'ଣ ଆଉ ଥରେ ତାକୁ ଘରକୁ ଧରିକି ପଳେଇ ଆସିବେ। ଆଉ ତାକୁ ସମସ୍ତେ ପରିବାର ବର୍ଗରେ ବାଣ୍ଟିକିରି ଖାଇବେ। ଆଉ ଯଦି ସେ ରାତ୍ର ସମୟରେ ଯେଉଁ ବାନ୍ଧିକି ରଖୁଛନ୍ତି, ସେଇ ଜାଗାରେ ଚନ୍ଦ୍ରମା ଆଡ଼କୁ କ'ଣ ମୁହଁ କରି ଗୋଟେ ମନ୍ତ୍ର ପଢ଼ିବେ, ଓମ୍ ଶ୍ରାଁ ଶ୍ରୀଂ ଶ୍ରୌଂ ସ ଚନ୍ଦ୍ରମସେ ନମ। କ'ଣ? ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସ ଚନ୍ଦ୍ରମସେ ନମ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସ ଚନ୍ଦ୍ରମସେ ନମଃ, ଚନ୍ଦ୍ରମସେ ନମଃ। ଏଇ ମନ୍ତ୍ରଟା ଏକ ମାଳା ହଉ କିମ୍ବା ତିନି ମାଳା ସେ ଜାଗାରେ ବସିକି ପଢ଼ିଦେବେ। ଚନ୍ଦ୍ର ଆଡ଼କୁ ମୁହଁ କ'ଣ ଦେଖି ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟା ଆପଣଙ୍କର ପଢ଼ିବେ ଯଦି, ଏହାକୁ ଦ୍ୱାରା କ'ଣ ହେବ ନା ଚନ୍ଦ୍ର ଜନିତ ଆପଣଙ୍କର ଯେଉଁ ଚନ୍ଦ୍ରମା ପୀଡ଼ିତ ଅବସ୍ଥାର ଅଛି କୁଣ୍ଡଳୀରେ, ଏସବୁ ମାନେ ଯେଉଁ ଯାହାଙ୍କର ଜନ୍ମ କ'ଣ ଚନ୍ଦ୍ରମା ଯେଉଁ କେତୁର ନକ୍ଷତ୍ର ହଉ କିମ୍ବା ଯଦି ଆପଣଙ୍କର ଶନିଙ୍କର ନକ୍ଷତ୍ର ହଉ କିମ୍ବା ଆପଣଙ୍କର ରାହୁର ନକ୍ଷତ୍ର ଯଦି ଥିବ, ସେ ଜାଗାରେ ଯଦି ଆପଣ ବସୁଛନ୍ତି ପଢ଼ି ଏ ମନ୍ତ୍ର ଯଦି ଆପଣ ପଠନ କରୁଛନ୍ତି, ବହୁତ ଲାଘବ ମିଳିବ। ଆପଣ ଜାଣିପାରିବେନି ଯେ ଏଇଟା ବସିବା ଦ୍ୱାରା କ'ଣ ହେଉଛି, ଚନ୍ଦ୍ରମାଙ୍କର ଯେଉଁ ରେଟା ଆପଣଙ୍କର ବଡ଼ିରେ ମଧ୍ୟ ବି ପଡ଼ୁଛି। ଆଉ ଯଦି ସେଇଦିନ ଯଦି ଆପଣ ତ ମୁଁ କହିଥିଲି କେତେଟା ଏପିସୋଡ଼ରେ, ଯଦି ଆପଣ ଚନ୍ଦ୍ରମା ଦିନ ମାନେ ପୂର୍ଣ୍ଣିମା ବ୍ରତ ଯେଉଁମାନେ କରୁଛନ୍ତି, ଯେଉଁ ମା ମାନେ କରୁଛନ୍ତି କିମ୍ବା ଯେଉଁ ଭାଇମାନେ କରୁଛନ୍ତି, ଚନ୍ଦ୍ରମାଙ୍କୁ ଅର୍ଘ ଯଦି ଚନ୍ଦ୍ରମା ପୀଡ଼ିତ ଥିବ ସ୍ପେସିଫିକ୍ ଏଇ ପୂର୍ଣ୍ଣିମା ଦିନ କ'ଣ କରିବେ ନା ଏକ ରୂପାର କ'ଣ କରିବେ, ଲୋଟା ହଉ କିମ୍ବା ପାତ୍ର ହଉ ଯାହା ବି ହଉ, ରୂପାର ଯଦି ପାତ୍ର ଅଛି ତାର ସେଥିରେ କ'ଣ କରିବେ, ଗୋଦୁଗ୍ଧ କ'ଣ ଭରି କରି ଚନ୍ଦ୍ରମାଙ୍କୁ କ'ଣ ଅର୍ଘ ଦେବେ, ଯାହାଫଳରେ ଆପଣଙ୍କର ଚନ୍ଦ୍ରମା ଜନିତ ପୀଡ଼ା କ'ଣ, ଚନ୍ଦ୍ରମା କ'ଣ ହେଉଛି ନା ମନ ସଦାବେଳେ କ'ଣ କରିଥାଏ, ଆଜି ଏବେ ଟିକେ କ'ଣ ଆପଣଙ୍କର ଭଲ ଅଛି ତ ଆଉ ଟିକେ ପରେ କ'ଣ ମନଟା କ'ଣ ହେବ, ବିଗ୍ରହ ହେଇଯିବ କିମ୍ବା ଆଉ ଗୋଟେ ଅଲଗା କଥା ଚିନ୍ତାଧାରା ଆପଣ କ'ଣ ଭାବିବେ, ଯାହାଫଳରେ କ'ଣ ମନଟା ବିଚଳିତ ହେବ। କାରଣ ଚନ୍ଦ୍ରମା ପ୍ରତି 2.5 ଦିନରେ କ'ଣ ହେଉଛି ନା ପରିବର୍ତ୍ତନ ହୋଇଥାଏ। ତ ସେଇ ହିସାବରେ ଯଦି ଆପଣ ଚନ୍ଦ୍ରମା ଯଦି ପୂଜା କରୁଛନ୍ତି, ମାନସିକ ସ୍ଥିର ରହିବ ଆଉ ମାନସିକ ଅଶ୍ଚିନ୍ତା ଭିତରୁ ଆପଣ କ'ଣ କରିବେ ନା ସେଠୁ କ'ଣ ରିଲାକ୍ସ ପାଇବେ। ତ ଆପଣ ଏଇ ଉପାୟ କରିବେ, ନିଶ୍ଚିତ ରୂପେ ଆପଣଙ୍କର ଚନ୍ଦ୍ରମା ଜନିତ ଯାହା ବି କିଛି ପୀଡ଼ା ଥିବ ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେବ। ଆଉ ସମସ୍ତଙ୍କୁ କହିବି ଯେ ଯାହାର ବି କିଛି ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛି, ଯଦି ମାନେ ଚନ୍ଦ୍ରଙ୍କୁ ଅର୍ଘ ଦେଉଛନ୍ତି ଭଲ କଥା, ନଚେତ୍ ଚନ୍ଦ୍ରମାର ଛାଇରେ କିଛି ସମୟ ବୁଲାବୁଲି କରନ୍ତୁ କିମ୍ବା ବସା ଉଠା କରନ୍ତୁ, ଯାହାଫଳରେ ଚନ୍ଦ୍ରଙ୍କର ରେଟା ଆପଣଙ୍କର କ'ଣ ହେବ ଯେ ବଡ଼ି ଭିତରେ କ'ଣ ପ୍ରବେଶ କରିବ, ଯାହାଫଳରେ ସେ ତତ୍ତ୍ୱଟା ଆପଣଙ୍କ ଭିତରେ କ'ଣ ହେବ, ଏନର୍ଜି କ୍ରିଏସନ୍ କରିବ। ତ ଆପଣଙ୍କୁ ବୁଝେଇଲି ଚନ୍ଦ୍ରଙ୍କ ଇଏ ପାଇଁ, ଆଉ ଆପଣଙ୍କୁ ବୁଝେଇଲି ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି କିଛି ଥିବ ତାହେଲେ ସେ ଯେଉଁ କ୍ଷୀରି ଆପଣ ବନେଇଛନ୍ତି ତାକୁ ରଖିବେ ରାତି ପୁରା, ଆଉ ରଖି ସେଠି କ'ଣ କରିବେ, ଚନ୍ଦ୍ରମାଙ୍କର ବୀଜମନ୍ତ୍ର ଓಂ ଶ୍ରାଂ ଶ୍ରୀଂ ଶ୍ରୌଂ ସ ଚନ୍ଦ୍ରମସେ ନମଃ, ଏ ବୀଜ ମନ୍ତ୍ରଟା ଆପଣ ଏକ ମାଳା ହଉ କିମ୍ବା ତିନି ମାଳା ପଠନ କରି ସେମିତି ଛାଡ଼ିଦେବେ କ୍ଷୀରିଟା। ସକାଳେ ଉଠି ଗାଧି କ'ଣ ସ୍ନାନ ସାରି ସେଇ ଯେଉଁ କ୍ଷୀରିଟା ରଖିଛନ୍ତି ତାକୁ ଆଣି ଘର ପରିବାର ସମସ୍ତ ଭିତରେ କ'ଣ କରିବେ, ତାକୁ ଖାଇବେ। ତ ଏଇ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁମାନେ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ୍ ଦେଖୁଛନ୍ତି ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।